ନମସ୍କାର ସିଂହ ରାଶିର ଜାତକ ଏବଂ ଜାତିକାମାନେ। ପ୍ରଥମେ ଆମେ ଜାଣିବା ଆଜିର ଆର୍ଥିକ ରାଶିଫଳ, ତାପରେ ସ୍ୱାସ୍ଥ୍ୟ, ପ୍ରେମ ଏବଂ କ୍ୟାରିୟର ରାଶିଫଳ ବିଷୟରେ। ତେବେ ଭିଡ଼ିଓକୁ ନିଶ୍ଚୟ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆର୍ଥିକ ରାଶିଫଳ। ଯଦି ଆପଣ ବିଗତ କିଛି ଦିନ ହେବ ନିଜର ଆୟ ବୃଦ୍ଧି କିମ୍ବା ଦରମା ବଢ଼ାଇବା ପାଇଁ ପ୍ରୟାସ କରୁଥିଲେ, ତେବେ ଆଜି ଆପଣଙ୍କୁ ସେହି ଶୁଭ ସମାଚାର ମିଳିବାର ପ୍ରବଳ ସମ୍ଭାବନା ରହିଛି। ଯଦିଓ ଏହି ସଫଳତା ବାସ୍ତବ ରୂପ ନେବା ପାଇଁ ବହୁତ ସମୟ ଲାଗିଲା, ତଥାପି ଆପଣଙ୍କର ବିଶ୍ୱାସ ଏବଂ ଧୈର୍ଯ୍ୟ ଆଜି ଆପଣଙ୍କୁ ଅତି ସୁନ୍ଦର ଫଳ ପ୍ରଦାନ କରିଛି। ଏହି ନୂତନ ଧନରାଶିର ସର୍ବାଧିକ ଲାଭ ଉଠାଇବା ପାଇଁ ଏହାକୁ ଅତି ସୁନିଶ୍ଚିତ ଓ ଜ୍ଞାନର ସହ ବ୍ୟୟ କରନ୍ତୁ। ଅନ୍ୟପକ୍ଷରେ ଆଗାମୀ ସମୟ ଆପଣଙ୍କ ଆର୍ଥିକ ମାମଲାରେ କିଛି ଚିନ୍ତାଜନକ ସଂକେତ ମଧ୍ୟ ନେଇ ଆସିପାରେ। ଗ୍ରହମାନଙ୍କର ସ୍ଥିତି ଯୋଗୁଁ ଆପଣଙ୍କୁ କିଛି ଆର୍ଥିକ କ୍ଷତିର ସାମ୍ନା କରିବାକୁ ପଡ଼ିପାରେ। ଆପଣ ଯେଉଁ ନିବେଶ କିମ୍ବା ଆର୍ଥିକ ଯୋଜନାରେ ଜଡ଼ିତ ଅଛନ୍ତି, ସେଥିରେ ଅଜାଣତରେ କିଛି ନୋକସାନ ହୋଇପାରେ, ଯାହା ଆପଣଙ୍କ ମାନସିକ ଚାପ ବଢ଼ାଇବ। ତେବେ ଏହି ସମୟଟି ଅତି ବୁଦ୍ଧିମାନର ସହ ନିଷ୍ପତ୍ତି ନେବାର ଅଟେ। ନିଜର ଖର୍ଚ୍ଚର ଯୋଜନା ପ୍ରସ୍ତୁତ କରିବା ସମୟରେ ବିଶେଷ ସାବଧାନତା ଅବଲମ୍ବନ କରନ୍ତୁ ଏବଂ ବିନା ଚିନ୍ତାଧାରାରେ କୌଣସି ପ୍ରକାରର ଆର୍ଥିକ ଚୁକ୍ତିନାମା କରନ୍ତୁ ନାହିଁ। ଯଦି ସମ୍ଭବ ହୁଏ, ତେବେ ବ୍ୟବସାୟିକ କାରବାର ଏବଂ ନେଣଦେଣ ସମୟରେ ଅଧିକ ସତର୍କ ରୁହନ୍ତୁ। ମନେ ରଖନ୍ତୁ ଯେ ପ୍ରତିଟି କଠିନ ପରିସ୍ଥିତିରେ କିଛି ନା କିଛି ଶିଖିବାର ସୁଯୋଗ ଥାଏ। ଏହି ଆହ୍ୱାନର ସାମ୍ନା କରି ଆପଣ ନିଜର ଆର୍ଥିକ ପରିଚାଳନା ଶୈଳୀରେ ଉନ୍ନତି ଆଣିପାରିବେ। ସଠିକ୍ ଯୋଜନା ଏବଂ ବିବେକ ଦ୍ୱାରା ଆପଣ ଏହି ସମସ୍ତ ସମସ୍ୟାର ସଫଳ ମୁକାବିଲା କରିବାର ସକ୍ଷମ ହେବେ। ଆପଣଙ୍କର ଧୈର୍ଯ୍ୟ ହିଁ ଆପଣଙ୍କୁ ଏହି ସ୍ଥିତିରୁ ବାହାର କରିବାରେ ସାହାଯ୍ୟ କରିବ। ତେଣୁ ଆଦୌ ବେପରୁଆ ନ ହୋଇ ନିଜର ଆର୍ଥିକ ମାମଲାଗୁଡ଼ିକୁ ଏକ ସଠିକ୍ ଦିଗରେ ନେବା ପାଇଁ ଚେଷ୍ଟା କରନ୍ତୁ। ତେବେ ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟ ରାଶିଫଳ। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି ଆରାମ କରିବା ପାଇଁ ବହୁତ ଭଲ। ତେବେ ଏହାର ଅର୍ଥ ଏହା ନୁହେଁ ଯେ ଆପଣ ଅଳସୁଆ ହୋଇ ରହିବେ, ବରଂ ଏହା ନିଜର ଶୋଇବା ସମୟ ପୂରଣ କରିବା ଏବଂ ମାନସିକ ତଥା ଶାରୀରିକ କ୍ଳାନ୍ତି ଦୂର କରିବା ଉପରେ ଧ୍ୟାନ ଦେବାର ଦିନ। ଏହି ବିଶ୍ରାମ ଆପଣଙ୍କ ଶରୀର ଓ ମନକୁ ପୁନର୍ବାର ସତେଜ କରିବାରେ ସାହାଯ୍ୟ କରିବ। ଆଜିର ଦିନଟି ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ସାଧାରଣ ରହିବ, କିନ୍ତୁ ଦୈନନ୍ଦିନ କାର୍ଯ୍ୟରେ ସାମାନ୍ୟ ସତର୍କତା ଅବଲମ୍ବନ କରିବାର ଆବଶ୍ୟକ। ମନରେ ଥିବା କିଛି ଚିନ୍ତା ଆପଣଙ୍କ ମାନସିକ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇପାରେ। ତେଣୁ ଯୋଗ କିମ୍ବା ଧ୍ୟାନ କରିବା ଆପଣଙ୍କ ପାଇଁ ଲାଭଦାୟକ ହେବ। ନିଜ କାର୍ଯ୍ୟସୂଚୀରେ ସାମାନ୍ୟ ଚାଲିବା କିମ୍ବା ହାଲୁକା ବ୍ୟାୟାମକୁ ସ୍ଥାନ ଦିଅନ୍ତୁ। ମାନସିକ ଚାପ ସୃଷ୍ଟି କରୁଥିବା ପରିସ୍ଥିତିଠାରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ନିୟମିତ ନିଦ୍ରା ଏବଂ ସନ୍ତୁଳିତ ଆହାର ଗ୍ରହଣ କରିବା ମଧ୍ୟ ଅତ୍ୟନ୍ତ ଜରୁରୀ। ଯଦି ଆପଣ କୌଣସି ସ୍ୱାସ୍ଥ୍ୟ ସମସ୍ୟା ଦେଇ ଗତି କରୁଛନ୍ତି, ତେବେ ତାହାକୁ ଅଣଦେଖା ନକରି ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ସକାରାତ୍ମକ ଚିନ୍ତାଧାରା ରଖିଲେ ଆପଣ ଅଧିକ ଭଲ ଅନୁଭବ କରିବେ। ସମଗ୍ର ଭାବରେ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି କୌଣସି ବଡ଼ ଆହ୍ୱାନ ନାହିଁ, ତଥାପି ସଚେତନ ରହିବା ଶ୍ରେୟସ୍କର। ତେବେ ଆସନ୍ତୁ ଜାଣିବା ପ୍ରେମ ରାଶିଫଳ ବିଷୟରେ। ଆଜି ଆପଣଙ୍କୁ ନିଜର ଭାବନା ଉପରେ ସାମାନ୍ୟ ନିୟନ୍ତ୍ରଣ ରଖିବାକୁ ପଡ଼ିବ, କାରଣ ଆଜି ଭାବନା ପ୍ରବାହରେ ଭାସିଯିବାର ଏକ ପ୍ରବଳ ପ୍ରବୃତ୍ତି ଦେଖାଦେଇପାରେ। ସିଂହ ରାଶିର ବ୍ୟକ୍ତିବିଶେଷମାନେ ନିଜ ସାଥୀଙ୍କ ସହ ଏକାଠି ବସି ନିଜ ମନର ଚିନ୍ତାଧାରାକୁ ସେମାନଙ୍କ ସାମ୍ନାରେ ସ୍ପଷ୍ଟ କରିବା ଉଚିତ। ମନେ ରଖନ୍ତୁ, ନିଜ ହୃଦୟର ପ୍ରକୃତ ଭାବନାକୁ ପ୍ରକାଶ କରିବା ସମୟରେ ସମ୍ପୂର୍ଣ୍ଣ ଶାନ୍ତ ଏବଂ ଯୁକ୍ତିସଙ୍ଗତ ଆଭିମୁଖ୍ୟ ଆପଣାନ୍ତୁ। ଆଗାମୀ ସମୟ ପ୍ରେମ ମାମଲାରେ ସାମାନ୍ୟ ଚିନ୍ତାଜନକ ହୋଇପାରେ। ସମ୍ପର୍କରେ କିଛି ବିଶୃଙ୍ଖଳା ଦେଖାଦେବା ଯୋଗୁଁ ଆପଣଙ୍କ ମନରେ ବ୍ୟାକୁଳତା ସାମାନ୍ୟ ବୃଦ୍ଧି ପାଇପାରେ। ଯଦି ଆପଣ କୌଣସି ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ପରସ୍ପର କଥାବାର୍ତ୍ତା ସମୟରେ ସାମାନ୍ୟ ଅସହଜତା ଅନୁଭବ କରିପାରନ୍ତି। ଭାବନାଗୁଡ଼ିକ ଉଗ୍ର ରୂପ ନେଇପାରେ, ଯାହାଫଳରେ ଆପଣ ଏକ ଛୋଟ କଥାକୁ ବଡ଼ ବିବାଦରେ ପରିଣତ କରିପାରନ୍ତି। ଏଭଳି ସ୍ଥିତିରେ ନିଜକୁ ସମ୍ପୂର୍ଣ୍ଣ ଶାନ୍ତ ରଖିବା ନିହାତି ଆବଶ୍ୟକ। ନିଜ ସାଥୀଙ୍କ ସହ ସ୍ପଷ୍ଟ ଓ ସଂଯତ ଭାବ ବାର୍ତ୍ତାଳାପ କରନ୍ତୁ ଏବଂ ନିଜର ଚିନ୍ତାଧାରାକୁ ସେୟାର କରନ୍ତୁ। ପରସ୍ପରର ସୁଝବୁଝ ମାଧ୍ୟମରେ ସମସ୍ୟାର ସମାଧାନ ଖୋଜିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ ସିଙ୍ଗଲ ଅଛନ୍ତି, ତେବେ ଆପଣଙ୍କ ମନରେ କୌଣସି ବିଶେଷ ବ୍ୟକ୍ତିଙ୍କ ପ୍ରତି ଆକର୍ଷଣ ସୃଷ୍ଟି ହୋଇପାରେ। କିନ୍ତୁ ମନେ ରଖନ୍ତୁ ଯେ ଏହା ତରତର ହୋଇ କୌଣସି ନିଷ୍ପତ୍ତି ନେବାର ସମୟ ନୁହେଁ। ନିଜର ଭାବନାକୁ ସଠିକ୍ ଭାବରେ ବୁଝିବା ଏବଂ ମନକୁ ସାନ୍ତ୍ୱନା ଦେବା ପାଇଁ ନିଜକୁ ସମୟ ଦିଅନ୍ତୁ। ଏହି ସମୟ ମଧ୍ୟରେ ଆପଣଙ୍କର ସମ୍ପୂର୍ଣ୍ଣ ଧ୍ୟାନ ପ୍ରେମ ସମ୍ପର୍କର ଗଭୀରତା ଉପରେ ରହିବା ଉଚିତ, କୌଣସି ଉପରିଆ କଥା ଉପରେ ନୁହେଁ। ନିଜ ଭିତରକୁ ଚାହିଁବାର ଏବଂ ନିଜର ଅନୁଭୂତି ପ୍ରତି ସଚେତ ରହିବାର ଏହା ହିଁ ପ୍ରକୃଷ୍ଟ ସମୟ। ତେବେ ଆସନ୍ତୁ ଜାଣିବା ଆଜିର କ୍ୟାରିୟର ରାଶିଫଳ। ପ୍ରିୟ ସିଂହ ରାଶି, ଏହି ଶୁଭ ଓ ଭାଗ୍ୟଶାଳୀ ସମୟରେ ଆପଣ ନିଜର ନିର୍ଦ୍ଧାରିତ ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଅତ୍ୟନ୍ତ ସହଜ ଓ ସ୍ୱାଭାବିକ ମନେ କରିବେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ପ୍ରଚୁର ପ୍ରଶଂସା ମିଳିବ ଏବଂ ପ୍ରତ୍ୟେକ କାର୍ଯ୍ୟ ବିନା କୌଣସି ଅଧିକ ପରିଶ୍ରମ କିମ୍ବା ବ୍ୟାକୁଳତାରେ ସମ୍ପୂର୍ଣ୍ଣ ହୋଇଯିବ। ଆଜି ଆପଣଙ୍କର ଜୀବିକା କ୍ଷେତ୍ରରେ ଏକ ଅତି ଶୁଭ ଦିନ ଅଟେ। ତେଣୁ ଏହି ଭାଗ୍ୟର ସର୍ବାଧିକ ସଦୁପଯୋଗ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଅନ୍ୟପକ୍ଷରେ ଆଗାମୀ ସମୟ ଆପଣଙ୍କ କ୍ୟାରିୟର ପାଇଁ ସାମାନ୍ୟ ଆହ୍ୱାନପୂର୍ଣ୍ଣ ମଧ୍ୟ ହୋଇପାରେ। ଆପଣ ଅନୁଭବ କରିପାରନ୍ତି ଯେ କାର୍ଯ୍ୟର ଅତ୍ୟଧିକ ଚାପ ଆପଣଙ୍କୁ ସାମାନ୍ୟ ବିରକ୍ତି ମନ ଏବଂ ଚିନ୍ତିତ କରିଦେଇଛି। ଏହା ମଧ୍ୟ ସମ୍ଭବ ଯେ ଆପଣଙ୍କର ପ୍ରକଳ୍ପ କିମ୍ବା ଦାୟିତ୍ୱ ଗୁଡ଼ିକରେ କିଛି ବାଧାବିଘ୍ନ ଆସିପାରେ, ଯାହାଦ୍ୱାରା ଆପଣଙ୍କ ମନରେ ସାମାନ୍ୟ ଆଶଙ୍କା ଓ ବ୍ୟାକୁଳତା ଅନୁଭବ କରିବେ। ଯଦିଓ ଆପଣଙ୍କ ପରିଶ୍ରମର ଆଦର ହେବ, ତଥାପି ପରିସ୍ଥିତିରେ ଆସୁଥିବା କିଛି ପରିବର୍ତ୍ତନ ଆପଣଙ୍କୁ ନିଜର ଲକ୍ଷ୍ୟରୁ ସାମାନ୍ୟ ଦୂରେଇ ଦେଇପାରେ। ନିଜର ସହକର୍ମୀମାନଙ୍କ ସହିତ ବାର୍ତ୍ତାଳାପ କରିବା ସମୟରେ ବିଶେଷ ଧ୍ୟାନ ଦିଅନ୍ତୁ। ନିଜ ଭିତରର ଚାପ ଓ ଚିନ୍ତାକୁ ଲୁଚାଇବା ପରିବର୍ତ୍ତେ ନିଜର ଚିନ୍ତାଧାରାକୁ ସମସ୍ତଙ୍କ ସାମ୍ନାରେ ସ୍ପଷ୍ଟ ଭାବରେ ପ୍ରକାଶ କରନ୍ତୁ। ଆପଣଙ୍କର ସୃଜନଶୀଳ କାର୍ଯ୍ୟରେ କିଛି ବାଧା ଆସିପାରେ, ତେଣୁ ନିଜର ମାନସିକ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେଇ କାର୍ଯ୍ୟକୁ ସାମାନ୍ୟ ବିରକ୍ତି ନିଅନ୍ତୁ। ନିଜର ନୂତନ ବିଚାର ଉପରେ ନିଜର ଧ୍ୟାନ କେନ୍ଦ୍ରିତ କରନ୍ତୁ, ଯାହା ଆପଣଙ୍କୁ ଏକ ସଠିକ୍ ଦିଗ ଦେଖାଇବାରେ ସାହାଯ୍ୟ କରିବ। ଆସୁଥିବା ଦିନଟି ଆପଣଙ୍କ ପାଇଁ ଜଟିଳ ମନେ ହେଲେ ମଧ୍ୟ ସାମାନ୍ୟ ସୁଝବୁଝ ଏବଂ ବୁଦ୍ଧିମତ୍ତା ପ୍ରୟୋଗ କରି ଆପଣ ଏହି କଠିନ ସମୟକୁ ସହଜରେ ପାର କରିପାରିବେ। ନିଜର ଲକ୍ଷ୍ୟ ଉପରେ ସ୍ଥିର ରୁହନ୍ତୁ ଏବଂ ମନରୁ ଧୈର୍ଯ୍ୟ ହରାନ୍ତୁ ନାହିଁ। ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।